ଆଜ୍ଞା, କ'ଣ କହିବ, ଏଇ ତ ଆଜ୍ଞା ଚଡ଼କ ପଡ଼ିଲା ଭଳିଆ ବର୍ତ୍ତମାନ ହେଇଛି ଆଜ୍ଞା ଆମ ଅବସ୍ଥା। ଆମେ ନିଶ୍ଚିନ୍ତରେ ଥିଲୁ ଆଜ୍ଞା। ଦେଖନ୍ତୁ, 200 ଫୁଟିଆ ରୋଡ଼ ଯେତିକି ଆସିବାର ଥିଲା ତ ସିଏ ତ ଆସିଛି। ମାପ ଆମର ଏଇ ଯେ ନିମ୍ବ ଗଛ ଦୁଇଟା ଅଛି, ସେଇଠି ମାପ ଥିଲା। କିନ୍ତୁ ବର୍ତ୍ତମାନ ସେ ହଠାତ୍ ମାନେ ସିଆଡ଼କୁ ଆହୁରି 30 ଫୁଟ 40 ଫୁଟ ବଢ଼େଇ ଦେଲେ, ମାନେ ଆମର ଘର ସବୁ ଚାଲିଗଲା ଆଜ୍ଞା। ଦେଖନ୍ତୁ, ମାନେ ଆଲାଜମେଣ୍ଟରୁ ବାହାରକୁ, ମାନେ କ'ଣ ତାଙ୍କ ଆମ ପ୍ରତି, ସାହି ଲୋକ ପ୍ରତି ଏତେ ରାଗ କ'ଣ? ମାନେ ଦେଖନ୍ତୁ, ସେ କିଛି ମାନେ ନୋଟିସ୍ ନାହିଁ, କିଛି ନାହିଁ। ମାନେ ସକାଳେ 15 ମିନିଟ୍, ସନ୍ଧ୍ୟାବେଳେ 15 ମିନିଟ୍ ଆସି ଖାଲି ଲାଉନ୍ସ କରିଦେଲେ। ସନ୍ଧ୍ୟା ମାନେ କାଲି ସୁଦ୍ଧା ତୁମେ 7ଟା ସୁଦ୍ଧା ତୁମେ ସବୁ ସାମାନ ବାହାର କର, ନଚେତ୍ ଆମର କେ ବିଏମ୍ସି ବାଲା କେହି ଦାୟୀ ରହିବନି, ଏଇଭଳି ମାନେ ଲାଉନ୍ସ କରିକି ପଳେଇଲେ ଆଜ୍ଞା। ଗୋଟେ ଲୋକର ତ ଜିନିଷପତ୍ର ଚଳିବା ପାଇଁ ଯାହା ହେଲେ ବି ତ ସମୟ ଦରକାର ନା, କେଉଁଠି ସିଫ୍ଟ କରିବ, କ'ଣ କରିବ, ଦେଖିଲା କିଛି ନାହିଁ ଆଜ୍ଞା, ଆସିକି ଏଇଭଳିଆ ସବୁ ଭାଙ୍ଗିଲା। ଆଉ କ'ଣ କରିବା ଆଜ୍ଞା?
ନାଇଁ, ବିଏମସି ବି ଆପଣଙ୍କୁ ମୁଁ ଯୋଉ ଶୁଣୁଥିଲି କିଛି ସମୟ ଆପଣ କହୁଥିଲେ ଯେ ଏତେ ପିଲା କାହିଁକି ଜନ୍ମ କରୁଛି, କ୍ୱେଶ୍ଚନ ଆପଣଙ୍କୁ କରୁଛି।
ନିଶ୍ଚିତ।
କଣ ଏହାର ସତ୍ୟ ସତ୍ୟ ମତେ କହିବେ?
ଆର ସତ୍ୟତା ହେଲା, ଯେତେବେଳେ ପ୍ରଥମେ ସେ ଏ ଘର ଯେତେବେଳେ ଆରମ୍ଭ, ରାସ୍ତା ଯେତେବେଳେ ଆରମ୍ଭ ହେଲା, ଆମର ଲଢ଼େଇ ଏଟା 2019ରୁ 2020 କରୋନା ପରେ ବି ଚାଲିଲା କଣ୍ଟିନ୍ୟୁ ପୁରା। ଏଇଟା ହେଉଛି ସେ ଆମର ଯେଉଁ ରେଲ ବିହାର ପାଖର ଆମର ଯେଉଁ ଏଇଟା କ'ଣ ଇଏ ବସ୍ତି, ଚୁନକୁଳି, ଏଇଟା ବୀରବାସା ବସ୍ତି, ଏଇଠୁ ଆରମ୍ଭ ହେଲା। ସେଇଠୁ ଆଜ୍ଞା ଆମର ସବୁ ମାନେ ଲଢ଼େଇ ଚାଲି, ସେଇଠୁ ବିରୋଧ ହେଇ ଆସି। କିନ୍ତୁ ଏଇଟାକୁ ସେମାନେ ଫାଙ୍କା ହେଇଛି ବୋଲି କହିକି କିଛି କଲେ ନା, ଆମେ ସେଥିପାଇଁ କିଛି କରୁନଥିଲୁ। ସେଟା ତଥାପି ସେମାନେ ବିଡ଼ିଏ ବିଏମ୍ସି ବାଲା ଆଶ୍ୱାସନା ଦେଉଥିଲେ, କିଛି ନା, ଏଠି ଯେ ଆମେ କରିଦେବୁ, ତାପରେ ଯାହା ହେବ ଦେଖାଯିବ। କିନ୍ତୁ ଏଇଠି ଆସିକି ଯେତେବେଳେ ଏପଟେ ଆମର ଭାଙ୍ଗିବା ଆରମ୍ଭ କଲେ, ତାପରେ ଆମେ ଆଜ୍ଞା ଆଇନର ଆଶ୍ରୟ ନେଲୁ। ଯେହେତୁ ଏତେ ଲୋକ ଅଛନ୍ତି ଏଇଠି, ଆଉ ସବୁ ମାନେ ସେମାନେ ମାନେ କିଛି ଆମେ ଯେଉଁ ଆମର ଦାବି ହେଉଛି ଜାଗା, ଏଇଟା ହେଉଛି ଆଜ୍ଞା ହେଉଛି ଜଙ୍ଗଲ ଜମି, ଜଙ୍ଗଲ ଜମି। ଆଉ ଏଇଟା ହେଉଛି କିସମ ହେଉଛି 2, ଏଇଟା ହେଉଛି 1407 ଖାତା ନମ୍ବର, ଆପଣ ପ୍ଲଟ୍ 605, 600 ଏମିତି ସବୁ ଏଗୁଡ଼ା ଆଜ୍ଞା ସବୁ ଅଛି। ଏଇଟା ହେଉଛି ଆମର ଫରେଷ୍ଟ, ଏଇଟା ଯେଉଁ ଜମି ଏଇଟା ସେଇ ଜମି। 2010 ଖଡ଼ଗପୁର ଆଇଟିଆଇରେ ଯେଉଁ ତାର ନକ୍ସା ବନେଇଥିଲା, ସେଇଟା ହେଉଛି ଏକାମ୍ବର କାନର ଏଇ ଭିତରେ ଦେଇକି ଯିବ। ସେଟା ବସ୍ତି ଲୋକକୁ ସେ ଦେଇଥିଲେ ନା ଆମର ଏପଟେ ଲୋକ ଅଛନ୍ତି। ସେଇଟା ଆଜ୍ଞା ତାଙ୍କର ଭୋଟ ପାଇଁ କି ଲୋକ କମିଯିବେ, ସେଇ ସମୟରେ ସେଇ ମାନେ ବ୍ୟବସ୍ଥାଟା ହେଇଥିଲା। ସେଇଟା ଆମେ ସବୁ ମ୍ୟାପ୍ ଫ୍ୟାପ୍ ବି ସବୁ ବାହାରି ସାରିଥିଲା, ଲୋକ ନିଶ୍ଚିତ ଥିଲେ, ଯାହା ହଉ। ତାପରେ ହେଲା ଏ ସେଟା ଗଲା କଥା। ତାପରେ ଏପଟେ ଯେଉଁ ହେଲା, ତଥାପି ଆମର ବିରୋଧ କରିନଥିଲେ, ଯେହେତୁ ବିକାଶମୂଳକ କାର୍ଯ୍ୟ ହେଉଛି, ଗୋଟେ ରାସ୍ତା ଗଲେ ସମସ୍ତେ ମାନେ ବେନିଫିଟ୍ ପାଇବେ, ରାସ୍ତାଟା ନିହାତି ରହିବା, ଯିବା ମେଡ଼ିକାଲ କେସ୍ ହେଲା କ'ଣ ହେଲା, କିନ୍ତୁ ଯିବା ମାପିଲେ ଠିକ୍ ଅଛି। କିନ୍ତୁ ଆମର ଯେଉଁ ଆଞ୍ଚଳିକ କମିଟି ଥିଲା, ତାଙ୍କ ସହିତ ମାନେ ଗୋଟେ ଏରିଆରେ କାମ ହେଉଛି ମାନେ ଆଜ୍ଞା ସେ ଏରିଆର ଲୋକଙ୍କୁ ଆପଣ ବସେଇକି କଥାବାର୍ତ୍ତା କରିକି ସବୁ ଜିନିଷଟା ହୁଏ ନା ଆଜ୍ଞା, ମନ ଇଚ୍ଛା ହୁଏ? ଆମେ କ'ଣ ଆଜ୍ଞା ପୋକ ମାଛି ନା କ'ଣ? ମାନେ ଆମ ସହିତ କେହି ମାନେ ନେଗୋସିଏସନ୍ ମାନେ ନେଗୋସିଏସନ୍ ତ ନୁହଁ ଆମର, ମାନେ ଆସିକି ମାନେ ଗୋଟେ କିଏ କଥାବାର୍ତ୍ତା ମାନେ କଲେନି ଯେ ମାନେ କ'ଣ କରିବା, ତୁମର ମତ କ'ଣ, ଆମର ଏଇଭଳିଆ ତୁମକୁ ପ୍ରସ୍ତାବ ଦେଉଛି, ତୁମର ମତ କ'ଣ, କିଛି ନାହିଁ। ମାନେ ଆସିକି ମାନେ ଆମେ ହେଉଛେ ଏଇଠି ସେମାନେ ଲେଖୁଛନ୍ତି ଯେ ଆମେ ହେଉଛେ ବାହାରୁ ଆସିଛୁ ଅତିକ୍ରମଣକାରୀ, ଇଲିଗାଲି ନିବାସୀ। ଆଜ୍ଞା, ଯେତେବେଳେ ଭୁବନେଶ୍ୱର ତିଆରି ହେଉଥିଲା ସେତେବେଳେ ଆମକୁ ଇଲିଗାଲି ଦେଖାଗଲାନି? ବର୍ତ୍ତମାନ ଯେତେବେଳେ ଭୁବନେଶ୍ୱର ଗଢ଼ି ହେଇଗଲା, ସେତେବେଳେ ଆମର ବସ୍ତି ଲୋକ ଆପଣଙ୍କୁ ମାନେ ଖରାପ ଲାଗିଲା, ଇଲିଗାଲ ଲାଗିଲା? ଆପଣ ପ୍ରଥମରୁ କାହିଁ ଲଗୁଥିଲେ ତାହେଲେ? ଆପଣ ସରକାର ତ ଇଲିଗାଲି ମାନଙ୍କୁ ସାଥ ଦେଇଛନ୍ତି, ତାଙ୍କୁ ଭୋଟର କାର୍ଡ଼ ଦେଇଛନ୍ତି, ଲାଇନ୍ ଦେଇଛନ୍ତି, ପାଣି ଦେଇଛନ୍ତି, ରାସ୍ତାଘାଟ ବନେଇଛନ୍ତି। ଆପଣ ତ ସେ 100ରୁ 100 ଆପଣ ଭାଗିଦାରୀ, ଆପଣ ବି ବେଆଇନ କାମ କରୁଛନ୍ତି, ସେଇଟା ମାନୁନାହାନ୍ତି ଆପଣ। ପ୍ରଥମ ଯେତେବେଳେ ଭୋଟ ପାଇବା ପାଇଁ ଆପଣ ଲୋକ ଜମା କଲେ ଯେ ଏଇଠି ଗୋଟେ ଭଲ ବସ୍ତି ହେଉଛି, ଭଲ ମାନେ ଭୋଟ ବ୍ୟାଙ୍କର ମାନେ ଗୋଟେ ଏଇଟା ଗୋଟେ ରାସ୍ତା, ଏଇଠି ଯେଉଁ ନେତା ଆସୁଛନ୍ତି ସବୁ ବସ୍ତିରୁ ଲୋକ ନେଇକି ତାଙ୍କର ସବୁ ପ୍ରଚାର କରୁଛନ୍ତି ଆଜ୍ଞା। ଏଇଟା ଆପଣ ବାସ୍ତବିକ ଜାଣନ୍ତୁ ଆଜ୍ଞା, କେଉଁ ଭିଆଇପି ଏରିଆରୁ କେଉଁ ଚାକିରି ଆସିକି ଆଜ୍ଞା ତାଙ୍କ ଯେଉଁ ନେତା ପଛରେ ଯାଉଛି ସବୁ ଆଜ୍ଞା ବସ୍ତି ଲୋକ ଯେତିକି ଆଜ୍ଞା ମାନେ ଆମର ଅଛନ୍ତି, ପରିବାଠୁ ମାନେ ପରିବା ବିକାଳିଠୁ ଆରମ୍ଭ କରି ମାଛ ବିକାଳିଠୁ ଆରମ୍ଭ କରି ରିକ୍ସାବାଲାଠୁ ଅଟୋବାଲା ଆଜ୍ଞା ବସ୍ତି ବାସିନ୍ଦା। କିନ୍ତୁ ବସ୍ତି ବାସିନ୍ଦା ବର୍ତ୍ତମାନ ଆଜ୍ଞା ତାଙ୍କୁ ଗନ୍ଧଉଛି। ଆଉ ବର୍ତ୍ତମାନ ସରକାର ମାନେ ଚାହୁଁଛନ୍ତି ପୁରା, ଏଇଟା ତ ତାଙ୍କର ତ ନାରା ଥିଲା, ଆମେ ସ୍ମାର୍ଟ ସିଟି ଭୁବନେଶ୍ୱର ଆଉ ବସ୍ତି ମୁକ୍ତ ମାନେ ଭୁବନେଶ୍ୱର କରିବୁ, ସେଇ ବାଟରେ ସେ ଆଗେଇ ଚାଲିଛନ୍ତି। ଆଉ ଏଇ ହେଲା କଥା। ବର୍ତ୍ତମାନ ହେଉଛି ଏଇଟା ହେଉଛି ଆପଣ ଜାଣନ୍ତୁ, ଏଇଟା ହେଉଛି ଜଙ୍ଗଲ ଜମି। ଆଉ ବର୍ତ୍ତମାନ ଆମର ଏଇ କେସ୍ ଆଜ୍ଞା ବିଚାରାଧୀନରେ ଅଛି, ବିଚାରାଧୀନରେ ଅଛି ମଧ୍ୟ ଆମର କୋର୍ଟର ରାୟକୁ ଅର୍ଡ଼ରକୁ ଆମେ ଦେଖେଇଲୁ, ସେଇଟା ବି ସେ ମାନିଲେନି, ବୁଝିପାରୁଛନ୍ତି? ଆମର କେସ୍ଟା ମାନେ ବିଶ୍ୱାସ କରନ୍ତୁ ଜଜ୍ ପାଖରେ ପେଣ୍ଡିଂ ହେଉଛି ଆଜ୍ଞା। ଏମର୍ଜେନ୍ସିରେ ତାର ନିୟମ ଥାଏ, ଯଦି ଓକିଲ ଯେଉଁ ଓକିଲ ସେ କେସ୍ ନେଇଥାନ୍ତି ତାଙ୍କୁ ଯଦି ରିକ୍ୱେଷ୍ଟ କରାଯାଏ ତାର ସେଇ ସମୟ ସୀମା ଭିତରେ ମାନେ ସେ କାର୍ଯ୍ୟକାରୀ ହୁଏ, କିନ୍ତୁ ସେଇଟା ବି ହେଇପାରୁନି ଆଜ୍ଞା। ମାନେ ଏଇଠି ଆଇନ ବ୍ୟବସ୍ଥା କ'ଣ, ଦେଶରେ ଆଉ ଗଣତନ୍ତ୍ର ବୋଲି ନାହିଁ।
ଆମେ ଯାହା ଜାଣୁଛେ, ଏଠି ହେଉଛି ଅମଲାତନ୍ତ୍ର, ଅଫିସରମାନଙ୍କ ତନ୍ତ୍ର। ସେ ଯାହା କହିବେ ଆଇନ ବ୍ୟବସ୍ଥା। ଆମର ଯେଉଁ କହୁଛନ୍ତି ବର୍ତ୍ତମାନ ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ ହେଉଛି ମାନେ, କିନ୍ତୁ ସିଏ ମାନେ ମିଡ଼ିଆ ବାଲା ବି ଆମର ମାନେ ଠିକ୍ରେ କିଛି ଦେଖାଉନାହାନ୍ତି। କିଛି ଅଛନ୍ତି ଆପଣଙ୍କ ଭଳିଆ ମାନେ ବସ୍ତି ଲୋକ କଥା କହୁଛନ୍ତି, କିନ୍ତୁ ଏଇଠି ଦେଖନ୍ତୁ ଆଜ୍ଞା, କିଛି ମିଡ଼ିଆ ବାଲା ଅଛନ୍ତି, ଆମକୁ କହୁଛନ୍ତି ଆଜ୍ଞା ଏଠି ବାଂଲାଦେଶୀ ଏମାନେ ସବୁ ମିଶିକି ଅଛନ୍ତି। ଏଇଟା କି ଭଳିଆ କଥା? ଯଦି ବାଂଲାଦେଶୀ ଏଠି ପଶିଲେ ଆପଣଙ୍କ ପୋଲିସ ବ୍ୟବସ୍ଥା କ'ଣ କରୁଛି? ଏଇଟା ହେଉଛି ପରା ମାନେ ପୋଲିସଠୁ ଆହୁରି ଷ୍ଟ୍ରଙ୍ଗ।
ଆପଣ ବି ଯୋଉମାନେ, ଶୁଣନ୍ତୁ, ଯୋଉ କଥା ଆପଣ କହିଲେ, ଆପଣ ତ ରହୁଛନ୍ତି, ଯୋଉମାନେ ଆକ୍ଚୁଆଲି ଅନୁପ୍ରବେଶକାରୀ ରହୁଛନ୍ତି ବା ବାଂଲାଦେଶ ଯୋଉମାନେ କହୁଛନ୍ତି, ସେମାନେ ତ ବିତାଡ଼ିତ ହେବା ଆବଶ୍ୟକ କି?
ହଁ, ନିଶ୍ଚିତ ନିଶ୍ଚିତ, ତାଙ୍କୁ ନିଅନ୍ତୁ ଆଜ୍ଞା। ଭାରତର ଲୋକ, ଭାରତବାସୀ ଭାରତରେ ରହିବା କଥା କି ନାହିଁ ଆପଣ ଆଜ୍ଞା କୁହନ୍ତୁ ଏଠି ଆଜ୍ଞା।
କିନ୍ତୁ ଅନୁପ୍ରବେଶକାରୀଙ୍କୁ ବାହାର କରନ୍ତୁ ଆପଣ ଚାହୁଁଛନ୍ତି?
ହଁ, ସେଇଟା ନିଶ୍ଚିତ ନିଶ୍ଚିତ ନିଶ୍ଚିତ।
ଦେଶର ଲୋକ ସେମାନେ
ବାସ୍, ଦେଶର ଲୋକ ଆଜ୍ଞା ରହିବ। ଆମର ତ ସମ୍ବିଧାନ ଅଛି, ଗୋଟେ ଲୋକ ତାର ଇଚ୍ଛା ମୁତାବକ ଯୋଉ ଏରିଆରେ ଯାଇକି ରହିପାରିବ, ଏଇଟା ତ ଆମର ଲେଖା ଅଛି ନା।
ଯୋଉ ଅନୁପ୍ରବେଶ କରୁଛନ୍ତି ସେମାନଙ୍କୁ ବାହାର କରିବା।
ହଁ, ବାହାର କର, ନିଶ୍ଚିତ ନିଶ୍ଚିତ, ସେଇଟା ତ କିଛି ଇଏ ନାହିଁ। ତାପରେ କଥା ହେଉଛି ଆଜ୍ଞା, ଆମେ ଯଦି ଭାରତୀୟ ହେଇକି ଭାରତବାସୀଙ୍କୁ ଯଦି ଭାରତ ସରକାର ଯଦି ଆମର ଇଏ ଠିକ୍ ସେ ମାନେ ତାଙ୍କର ମୌଳିକ ଅଧିକାର ଦେଇପାରୁନି, ଏଇନା ଆଜ୍ଞା ଆମେ କେଉଁଠି ଯିବୁ? ଆଉ ଯେଉଁ କୋଠା ଘର କଥା କହୁଛନ୍ତି ଆଜ୍ଞା, ସେଠି ଦେଖନ୍ତୁ, ମାନେ ଆପଣ ଯାଇକି କେଉଁ ନିମ୍ନମାନର ସେ ଘର ତିଆରି ହେଇଛି। ମାନେ ଚାଲୁ ଚାଲୁ ସେଇ ଯେଉଁ ଇଏ ମାନେ ତଡ଼ା, ମାନେ ଘର 4 ବର୍ଷ ହେଇନି ତଡ଼ା ଖସିଲାଣି, ସିଢ଼ି ହଲୁଛି, ପାଣି ଗଳୁଛି। ଆଉ ସେଇଠି ସବୁ ଆଜ୍ଞା ବିଭିନ୍ନ ଏରିଆର ଲୋକ ସବୁ ଅସାମାଜିକ ଲୋକ ଆସିକି ମଧ୍ୟ ଅଛନ୍ତି। ଏଇଠି ଆଜ୍ଞା ହଣାହଣି କେସ୍ ବି ହେଇଗଲାଣି। ଆଉ କ'ଣ କରିବା? ଆମେ ତ ସେଇଠି ରହିବା ନା। ଆମେ ହେଉଛି ଆମର ଆଦିବାସୀ ଲୋକ, ଆମର ପରମ୍ପରା ଅଲଗା, ଆମେ ହେଉଛି ଭୂମିରେ ରହିବା ଲୋକ ଆଜ୍ଞା। ଆମର ବୁଢ଼ୀ ଛୋଟ ପିଲା ଆଜ୍ଞା, ସେ ଚାରିତଲା ବିଲ୍ଡିଂ କେମିତି? ଆମର ତ ଆଜ୍ଞା ଦାବି ଥିଲା 600 ସ୍କୋୟାର ଫୁଟ। ଆପଣ ଯେଉଁଟା ପ୍ରଥମେ ପଚାରିଲେ, ଅପରାଜିତା ଷଡ଼ଙ୍ଗୀ ନିଜେ କହିଥିଲେ ଆମ ସରକାର ଆସିଲେ, ନବୀନ ସରକାର, ସେ ତ ନିଜେ କହିଥିଲେ ନବୀନ ସରକାର, ତାଙ୍କର ତ ନବୀନ ବାବୁଙ୍କର ଇଏ ପରିବାର ନାହାନ୍ତି, ସେ କେମିତି ମାନେ ଜାଗା ବିଷୟରେ ଆପଣ କହିବେ? ସେ ତ କେଉଁଠି ବି ରହିପାରେ। କିନ୍ତୁ ଆପଣ କହିଥିଲେ ଆମ ସରକାର ଆସୁ, ଯେହେତୁ ଲୋକ ଅଲ୍ ଓଡ଼ିଶା ଲୋକ ତାଙ୍କୁ ଭୋଟ ଦେଲେ, ଜିତେଇଲେ, ବସ୍ତି ନେଇକି ତାଙ୍କର ଜିତିଲେ। କିନ୍ତୁ ବର୍ତ୍ତମାନ ସେ 600 ସ୍କୋୟାର ଫୁଟ କଥା ହିଁ ଉଠାଉନାହାନ୍ତି। ଆମର ଆଜ୍ଞା ଗୋଟେ ଲୋକ ଚଳିବା ପାଇଁ 600 ସ୍କୋୟାର ଫୁଟ ଆଜ୍ଞା କେତେ ବଡ଼? ଆପଣଙ୍କ ତ ଏଡ଼େ ବଡ଼ ସାଲିଆ ସାହିରେ ବି ଯଦି ଆପଣ ବିକାଶମୂଳକ କାମ କରୁଛନ୍ତି, ଗୋଟେ ଆପଣ ଯଦି ନିୟମ ଅନୁସାରେ ମାପିକି ବି ଦେଇଦିଅନ୍ତେ, ଅଧା ଲୋକ ଗୋଟେ ଆଡ଼େ ରହିଯାଆନ୍ତେ, ଆପଣ ବିକାଶ କରନ୍ତୁ, କୋଠା କରନ୍ତୁ, ରାସ୍ତା କରନ୍ତୁ, ପାର୍କ କରନ୍ତୁ, ଆମର କିଛି କହିବାର ନଥିଲା। ବର୍ତ୍ତମାନ କିନ୍ତୁ ଆଜ୍ଞା ଦେଖନ୍ତୁ, ତାଙ୍କର ମାନେ କିଛି ନ ଦେଇକି, ଆଉ ଏଠି ଆଦିବାସୀ ଗାଁ ହେଉଛି ସହରର ମାନେ ଆମର ଏଇ ଯେଉଁ ଆଦି ସାଲିଆ ସାହିର ମୁଣ୍ଡ ଥିଲା, ମୁଣ୍ଡ ଗଲିଗଲେ ଆଉ ଗଣ୍ଡି ଆଜ୍ଞା କେତେ ଦିନ, ବୁଝିପାରୁଛନ୍ତି?
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।